Hi everyone, welcome to Meher Study Center. ତ ଏବେ ଏବେ ଆମର BEd exam ସରିଲା। ତ BEd exam ଉପରେ ଆମର ଯେଉଁ କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍କୁ ଆମେ ଏବେ ଡିଟେଲ୍ସ ଭାବରେ ଆନାଲିସିସ୍ କରିବା। ତ ଯେଉଁମାନେ BEd ପରୀକ୍ଷା ଦେଇଛ, ତ ତୁମେ ନିଜ ଯେଉଁ କ୍ୱେଶ୍ଚନ୍କୁ ଦେଖି ତାର ସଲ୍ୟୁସନ୍କୁ ଦେଖିଦିଅ, ପୁରା ନିହାତି ଭାବରେ ତୁମେ ତୁମର ପୁରା କ୍ଲିଅର୍ ତୁମର ପାଇଯିବ। ତ ଗୋଟେ ଗୋଟେ କରିକି ଆମେ ସବୁ କ୍ୱେଶ୍ଚନ୍କୁ ଦେଖିବା। ଦେଖ, ତ ଇଏ ରହିଛି ତୁମର BEdର ଆର୍ଟ୍ସ। ଯେଉଁମାନେ କି ଆର୍ଟ୍ସ ପରୀକ୍ଷା, ମାନେ BEdରେ ଆର୍ଟ୍ସରେ ଯେଉଁମାନେ କି ଏଣ୍ଟ୍ରାନ୍ସ ଦେଇଛ, ତ ସେଇମାନଙ୍କ ପାଇଁ ଏଇଟା। ଆଉ କିଛି ସମୟ ପରେ ପୁଣି ଆମେ ସାଇନ୍ସର କରିବା। ତ ଯେଉଁମାନେ ବି ଏକ୍ଜାମ୍ ଦେଇଛ, ଦେଖ ଆଉ ନିଜ ନିଜ ଖାତାରେ ତାକୁ ମିଳାଇ ଦିଅ। ତ ଦେଖିବା ଆମେ ଦେଖ, ତ ଇଏ ରହିଛି ତୁମର ପେସେଜ୍। ପେସେଜ୍କୁ ତୁମେ ଦେଖିଦେବ ରେ ପିଲେ। ତାପରେ ପେସେଜ୍ରୁ ଆମେ ଆଗକୁ ଯିବା, ପେସେଜ୍କୁ କରିବାନି, ପେସେଜ୍କୁ ତୁମେ ଦେଖିଦେବ। ତ ଆଗକୁ ଦେଖିବା, 6 ନମ୍ବରରେ ତୁମର ଯେଉଁ ରହିଛି, ତୁମ 6 ନମ୍ବରରେ ରହିଛି, 6 ନମ୍ବରରେ ରହିଛି "The word similar is meaning to flourish." ଫ୍ଲୋରିସ୍ର ସେ ସିମିଲାର ୱାର୍ଡ଼ ମାନେ ସିନୋନିମ୍ ପଚାରିଛି। ଏହାର ଫ୍ଲୋରିସ୍ର ସିନୋନିମ୍ ହେଇଯିବ ତୁମର ପ୍ରୋସ୍ପର। କ'ଣ? ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଆଗକୁ ଯିବା, ଦେଖିବା ତୁମର 7 ନମ୍ବର। 7 ନମ୍ବର ସେ ଆମକୁ କ'ଣ ପଚାରିଛି? 7 ନମ୍ବର ପଚାରିଛି, "The word opposite is meaning to industrious." ମାନେ ସେ ଇଣ୍ଡଷ୍ଟ୍ରିୟସ୍ର, ଆମର ଇଣ୍ଡଷ୍ଟ୍ରିୟସ୍ର ସେ ଆମକୁ ଅପୋଜିଟ୍ ମିନିଂ ମାନେ ଏଣ୍ଟୋନିମ୍ ପଚାରିଛି। ଏହାର ଏଣ୍ଟୋନିୟମ୍ ହେଇଯିବ ତୁମର ଲେଜି ହେଇଯିବ ଏହାର କରେକ୍ଟ ଆନ୍ସର୍। ତ 7 ନମ୍ବର ଇଏ ସରିଲା। ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହୁଛି? 8 ନମ୍ବର କହୁଛି ଯେ, 8 ନମ୍ବର ସେ ଆମକୁ କହିଛି ଯେ "Border conflict is always dash issue relation to neighbouring nation." ଇଏ ହେଇଯିବ ତୁମର, ଯେହେତୁ ଇଏ ଦେଖ, ଇଏ ତୁମର ଇଜ୍ ଅଛି, ଇଜ୍ ଅଛି ମାନେ ତୁମର ଏ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଯେହେତୁ କଣ୍ଟିନ୍ୟୁଅସ୍ ଫର୍ମରେ ଇଏ ହେଇଛି ତୁମର, ତ ଆନ୍ସର୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଡିବେଟିଂ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର 8 ନମ୍ବର। ଯେଉଁମାନେ କି 8 ନମ୍ବର ଦେଖିଛ, 8 ନମ୍ବର ତୁମର ଖାତାରେ ମିଳାଇ ଦିଅ, ନିହାତି ଭାବରେ ତୁମେ କ୍ଲିଅର୍ ହେଇଯିବ। ତାପରେ ଆଗକୁ ବଢ଼ିବା, ତମେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ହେବ? 9 ନମ୍ବର ହେଇଯିବ ତୁମର "Teacher dash all my about is in the English grammar." ଇଏ ହେଇଯିବ ତୁମର ଅପସନ୍ ବି ତୁମର ହେଇଯିବ, କ୍ଲାରିଫାଏ ହେଇଯିବ ତୁମର ସଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 9 ନମ୍ବର। ଏବେ ଆଗକୁ ଦେଖିବା ତୁମର 10 ନମ୍ବର। 10 ନମ୍ବର କ'ଣ କହୁଛି ଦେଖିବା। ତ 10 ନମ୍ବର ଦେଖ, 10 ନମ୍ବର ସେ ପଚାରିଛି ଆମକୁ କରେକ୍ଟ ସ୍ପେଲ୍, ମାନେ କେଉଁଟା ଠିକ୍ ବନାନ ସେ ଆମକୁ ପଚାରିଛି। ତ ଏହାର ଆନ୍ସର୍ଟି ହେଇଯିବ ତୁମର ଡି, ଯେଉଁଟା ଏକୋମୋଡେଟ୍ ହେଇଯିବ ତୁମର ସଠିକ୍ ଆନ୍ସର୍। ତ 10 ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ତ ତାପରେ ଦେଖିବା ଆଗକୁ ଦେଖିବା ତୁମ 11 ନମ୍ବର। 11 ନମ୍ବର ସେ ପଚାରିଛି, କ'ଣ ପଚାରିଛି? 11 ନମ୍ବର ସେ ଆମକୁ ପଚାରିଛି, "Which the following sentence correct spell correct?" ସେ ପଚାରିଛି କରେକ୍ଟ ପଙ୍କ୍ଚୁଏଟେଡ଼। କରେକ୍ଟ ପଙ୍କ୍ଚୁଏଟେଡ଼ କ'ଣ ବୋଲି ସେ ଆମକୁ ପଚାରିଛି। ତ ଏହାର ବି ହେଇଯିବ ଏହାର correct answer, "The prince underread." ତ ଦେଖ, କମା ରହିଛି, ତାପରେ ତମ ଇନଭର୍ଟେଡ଼ କମା ଭିତରେ ତ ରହିଛି, ଆଉ ଶେଷରେ ଇନଭର୍ଟେଡ଼ କମା ରହିଛି। ତ ଆନ୍ସର୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। 11 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ତାପରେ ଯିବା, 11 ନମ୍ବର ସରିଲେ ତାପରେ ଦେଖିବା 12 ନମ୍ବର। 12 ନମ୍ବର ସେ ପଚାରିଛି, "Alas, how quickly things go wrong. The underline word is." ମାନେ ସେ ଆମକୁ ପଚାରିଛି 12 ନମ୍ବର ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ଯେଉଁ ଆଲାସ୍, ଆଲାସଟା ଗୋଟେ କେଉଁ ଶବ୍ଦ ବୋଲି ସେ ଆମକୁ ପଚାରିଛି। ତ ଇଏ ହେଇଯିବ ତୁମର ଅପସନ୍ ଡି, ଇଣ୍ଟରଜେକ୍ସନ୍ ହେଇଯିବ ତୁମର ସଠିକ୍ ଆନ୍ସର୍। ତ 12 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଆଗକୁ ଯିବା, ଆମେ 13 ନମ୍ବର ଦେଖିବା। 13 ନମ୍ବର ସେ ପଚାରିଛି, "Had I the wings of dove dash I across the area." ତ ଦେଖ, ହେଡ୍ କ'ଣ? ହେଡ୍ ଅଛି ତୁମର ପାଷ୍ଟ ଫର୍ମରେ। ଯେହେତୁ ପାଷ୍ଟ ହୁଏ, ପାଷ୍ଟ ରହିଲେ କ'ଣ ହୁଏ? ପାଷ୍ଟ ରହିଲେ ତୁମର ହେଇଯିବ ଉଡ୍। ତ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଉଡ୍ ଫ୍ଲାଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 13 ନମ୍ବର ସରିଲା। ତାପରେ ଆଗକୁ ବଢ଼ିବା। ଦେଖ, ଯେଉଁମାନେ ବି ଏକ୍ଜାମ୍ ଦେଇଛ, ତ ତୁମେ ଦେଖିଦିଅ, ନିହାତି ଭାବରେ ତୁମର ଏଇଟା କ୍ଲିଅର୍ ହେଇଯିବ। ଆଉ ଯଦି ତୁମେ ଦେଖିବ, ଯଦି ଅଫିସିଆଲ ଆନ୍ସର୍ କି ଆସିଲା, ତ ଏହା ହିଁ ହେବ। ବୁଝିହେଲା? ଯେଉଁଟା କରେକ୍ଟ ମୁଁ ସେଇଟା କହୁଛି, ଆଉ ଯେଉଁଟା କରେକ୍ଟ ନୁହଁ ସେଇଟାକୁ ଆମେ କହିବାନି କେବେ ବି। ତ 13 ନମ୍ବର ସରିଲା, ତେବେ ଆଗକୁ ବଢ଼ିବା। ତାପରେ ଦେଖିବା 14 ନମ୍ବର। 14 ନମ୍ବର କ'ଣ କହୁଛି? 14 ନମ୍ବର ସେ ପଚାରିଛି ଆମକୁ, ସେଣ୍ଟେନ୍ସଟିଏ ଦେଇଛି, "Who has been teaching you English?" ଇଏ କହିଛି ଆମକୁ ପେସିଭ୍ ଫର୍ମରେ କରିବାକୁ। The sentence can be change into passive voice. ମାନେ ସେ ଆକ୍ଟିଭ୍ ଭଏସ୍ରେ ଦେଇଛି ଆଉ ପେସିଭ୍ ଭଏସ୍ରେ ଦେଇଛି। ତ ହୁ ଥିଲେ କ'ଣ ହୁଏ? ବାଇ ହୁମ୍ ହୁଏ। ତାପରେ କ'ଣ ଅଛି ଦେଖ, ହେଜ୍ ବିନ୍। ହେଜ୍ ବିନ୍ ମାନେ କ'ଣ? ହେଜ୍ ବିନ୍ ଅଛି ମାନେ କେଉଁ ଫର୍ମରେ ଅଛି? ଇଏ ତୁମର ପରଫେକ୍ଟ ଫର୍ମରେ ଅଛି। ଯଦି ପରଫେକ୍ଟ ଫର୍ମରେ ଥିବ କ'ଣ ହୁଏ? ତ ବିନ୍ ଆଉ ବିଙ୍ଗ ଲାଗିବ। ତ ସେଥିପାଇଁ କ'ଣ ହେବ? ଇଏ ହେଇଯିବ ତୁମର ବିଙ୍ଗ ଯେହେତୁ ଲାଗିବ, ତ କ'ଣ ଅପସନ୍ ଡି ହେଇଯିବ ତୁମର correct answer. "By whom are you being taught English" ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଏ ଥିଲା ତୁମର 14 ନମ୍ବର। ତେବେ ଆଗକୁ ବଢ଼ିବା, 15 ନମ୍ବର। 15 ନମ୍ବର କ'ଣ ହେବ? 15 ନମ୍ବର ହେଇଯିବ ତୁମର ଟିଚର ସେଡ୍ ଟୁ, 15 ନମ୍ବର କ'ଣ ପଚାରିଛି? "Teacher said to his pupils, 'Are you ready for the test?'"
ମାନେ ସେ କହିଛି, the sentence can be change into indirect speech। ମାନେ ସେ ଡାଇରେକ୍ଟ ସେଣ୍ଟେନ୍ସ ଦେଇଛି ସେ ଆମକୁ, ଆଉ ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ବୋଲି ସେ ଆମକୁ ପଚାରି। ତ ଦେଖ, A number, B number, C number ଆଉ ଡି ନମ୍ବର ସେ ଆମକୁ ଅପସନ୍ ଦେଇଛି। ତ ଏହାର ଆନ୍ସର୍ଟି ହେଇଯିବ ତୁମର option B, teacher ask his pupils if they were ready for the test। ତ ବି ହେଇଯିବ ତୁମର ସଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 15 ନମ୍ବର। ତୁମର ଇଂଲିଶ ସେକ୍ସନ୍ ଏଇଟା ସରିଗଲା। ତାପରେ ଆକୁ ଦେଖିବା। ତାପରେ ତୁମର ଆସିଲା ଓଡ଼ିଆ ସେକ୍ସନ୍। ଓଡ଼ିଆ ସେକ୍ସନ୍ରେ ତୁମେ ଦେଖିଦେବ, ଏଇ ପ୍ୟାସେଜଟାକୁ ତୁମେ ଦେଖିଦେବ। ପ୍ୟାସେଜକୁ କ'ଣ କହିବା, ଆକୁ ଦେଖିବା। ପ୍ୟାସେଜକୁ ଆମେ ଛାଡ଼ିଦେବା। ଆକୁ ଦେଖିବା 19 ନମ୍ବର। 19 ନମ୍ବର ଦେଖ, 19 ନମ୍ବର କ'ଣ ହେବ? କେଉଁ ବର୍ଣ୍ଣକୁ ଅନ୍ତସ୍ଥ ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? ମଧ୍ୟବର୍ତ୍ତୀ ବର୍ଣ୍ଣ କେଉଁଟା ହେଇଯିବ? ଏଇଟା ହେଇଯିବ ତୁମର ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ଆମେ 20 ନମ୍ବର। 20 ନମ୍ବର କହିଛି, ଜୟଦ୍ରଥ ଶବ୍ଦର କ'ଣ ପଚାରିଛି ସେ ଆମକୁ? ପଚାରିଛି, ଜୟଦ୍ରଥ ଶବ୍ଦର ସନ୍ଧି ରୂପଟି କ'ଣ ହେବ? ତ ଜୟଦ୍ରଥ ଶବ୍ଦର ସନ୍ଧି ରୂପଟି ହେଇଯିବ ତୁମର ଜୟତ ଯୋଗ ରଥ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 20 ନମ୍ବର ସରିଲା। ଏବେ ଆଗକୁ ବଢ଼ିବା 21 ନମ୍ବର। 21 ନମ୍ବର ସେ ପଚାରିଛି ଆମକୁ କ'ଣ? 21 ନମ୍ବର କହିଛି, ଶୁଦ୍ଧ ରୂପଟି କ'ଣ? ତ ଶୁଦ୍ଧ ରୂପଟି ତୁମର ହେଇଯିବ ଅପସନ୍ ବି, ମୁମୂର୍ଷୁ। ବୁଝିହେଲା? ଇଏ ହେଇଯିବ ତୁମର ସଠିକ୍ ଆନ୍ସର୍, 21ର ହେଇଯିବ। 21 ନମ୍ବର ସରିଲା। ତାପରେ ଯିବା ଆମେ 22 ନମ୍ବରରେ। 22 ନମ୍ବର କ'ଣ କହୁଛି ଦେଖ। 22 ନମ୍ବର ସେ କହିଛି, ଦେଖ, ଭଲ କ୍ୱେଶ୍ଚିନ୍ଟେ। 22 ନମ୍ବର, ଯଦି ତୁମେ ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ। ତ ଦେଖ, ଏଥିରେ ହେଇଯିବ ତୁମର ଏଇ ସେଣ୍ଟେନ୍ସଟି ହେଇଯିବ ତୁମର, ଏଇ ବାକ୍ୟଟି ହେଇଯିବ ତୁମର ମିଶ୍ର ବାକ୍ୟ। କ'ଣ ଇଏ ହେଇଯିବ ତୁମର ମିଶ୍ର ବାକ୍ୟ। ବୁଝିହେଲା? ତବେ ଆମେ ଆଗକୁ ବଢ଼ିବା। 22 ନମ୍ବର ସରିଲା। ତାପରେ ଦେଖିବା ଆମେ 23 ନମ୍ବର। 23 ନମ୍ବର ଦେଖିବା। 23 ନମ୍ବର ସେ କ'ଣ କହିଛି ଦେଖ। 23 ନମ୍ବର ସେ କହିଛି, କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ, କେତେବେଳେ ମାନେ କ'ଣ ବୁଝୁଛୁ ତୁମେ ଜାଣିପାରୁଥିବ। କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ହେବ? ଇଏ ହେଇଯିବ ତୁମର କାଳାଧିକାରୀ କାରକ, ମାନେ ଅପସନ୍ ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତବେ ଆଗକୁ ବଢ଼ିବା। 23 ନମ୍ବର ସରିଲା। ତବେ ଏବେ ଦେଖିବା ଆମେ 24 ନମ୍ବର। 24 ନମ୍ବର ସେ କ'ଣ କହିଛି? 24 ନମ୍ବର ସେ ପଚାରିଛି, କେଉଁ ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ? କେଉଁଟି ବହୁବ୍ରୀହି ସମାସର ଆମକୁ ଉଦାହରଣ ସେ ବୋଲି ଆମକୁ ପଚାରିଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର ଚକ୍ରପାଣି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ତାପରେ ଆକୁ ଦେଖିବା 25 ନମ୍ବର। 25 ନମ୍ବର ସେ କ'ଣ କହିଛି? 25 ନମ୍ବର ସେ କହିଛି, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହେଇଛି। ତ ରୁ ଆସିଛି। ରୁ ଥିଲେ କ'ଣ ହୁଏ? ରୁ ଥିଲେ ତୁମର ହେଇଯିବ ପଞ୍ଚମୀ ବିଭକ୍ତି। କ'ଣ ହେଇଯିବ? ତ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍ 25 ନମ୍ବର। ବୁଝିହେଲା? ତ ଏବେ ଆଗକୁ ବଢ଼ିବା 26 ନମ୍ବର। 26 ନମ୍ବର ଦେଖ ତୁମର ଇଏ ତାପରେ ଆସିଗଲା ତୁମର ଇତିହାସକୁ ଆସିଗଲା, ସୋସିଆଲ ସାଇନ୍ସକୁ ଦେଖ। By which treaty British acquired the Diwani rights of Bengal, Bihar and Odisha? Diwani right ଯେଉଁ ବେଙ୍ଗଲ, ବିହାର, ଓଡ଼ିଶାରେ ଲାଗିଥିଲା, ତ କେଉଁ ସନ୍ଧି ମାଧ୍ୟମରେ ସେଇଟା ଲାଗିଥିଲା ବୋଲି ସେ ଆମକୁ ପଚାରିଛି, କେଉଁ ସନ୍ଧି ପରେ? ତ ଇଏ ହେଇଯିବ ତୁମର option C, Treaty of Allahabad ପରେ ଏଇ ସନ୍ଧିଟି ତୁମର ହେଇଥିଲା। ବୁଝିହେଲା? ତ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍ 26 ନମ୍ବର। ତ ଏବେ ଆଗକୁ ବଢ଼ିବା, 26 ପରେ 27 ଦେଖିବା। 27 କ'ଣ କହୁଛି? 27 କହୁଛି ଯେ which was the first princely state to annex to the British Empire under the Doctrine of Lapse? ତ ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ଡି, ସତାରା ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 27 ନମ୍ବର। ତେବେ ଆଗକୁ ବଢ଼ିବା, 27 ନମ୍ବର ପରେ ଦେଖିବା ପରବର୍ତ୍ତୀ ତୁମର ରହିଛି 28 ନମ୍ବର। 28 ନମ୍ବର କ'ଣ କହୁଛି ଦେଖ। 28 ନମ୍ବର କହୁଛି ଯେ where did Swami Vivekananda deliver his famous speech at the parliamentary religion? ମାନେ ସେ କହୁଛନ୍ତି ଯେ ଯେଉଁ ଆମ ସ୍ୱାମୀ ବିବେକାନନ୍ଦ ତାଙ୍କର ଯେଉଁ ସ୍ପିଚ୍ ଦେଇଥିଲେ, କେଉଁ ପାର୍ଲାମେଣ୍ଟରେ ଦେଇଥିଲେ? ତ ଇଏ ହେଇଯିବ ତୁମର ଚିକାଗୋରେ। କ'ଣ? ଚିକାଗୋରେ ସେ ପ୍ରଥମେ ତାର ସ୍ପିଚ୍ ଦେଇଥିଲେ କି ସ୍ୱାମୀ ବିବେକାନନ୍ଦ। ତ 28 ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 29 ନମ୍ବର। 29 ନମ୍ବର କ'ଣ କହୁଛି ଦେଖ। 29 ନମ୍ବର କହୁଛି, who is created the with the passing Hindu widow remarriage? Hindu widow ମାନେ ଆମର ଯେଉଁ ହିନ୍ଦୁ ୱିଡୋ ରିମ୍ୟାରେଜ୍, ମାନେ ପୁନଃ ବିବାହ ପ୍ରଥାକୁ କିଏ ମାନେ ପାସ୍ କରିଥିଲେ? ତ ଇଏ ହେଇଯିବ ତୁମର ରାମମୋହନ ରାୟ। କିଏ? ରାମମୋହନ ରାୟ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 29 ନମ୍ବର।
ଏବେ ଆଗକୁ ବଢ଼ିବା, 30 ନମ୍ବର ଦେଖିବା। 30 ନମ୍ବର କ'ଣ କହୁଛି? 30 ନମ୍ବର କହୁଛି, who did establish Satyabodhak Samaj? Satyabodhak ସମାଜ କିଏ ଏଷ୍ଟାବ୍ଲିଶ କରିଛି ଆମକୁ ବୋଲି ସେ ପଚାରିଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର ଜ୍ୟୋତି ଗୋବିନ୍ଦ ରାଓ ଫୁଲେ। କ'ଣ? ସତୀ ଗୋବିନ୍ଦ ରାଓ ଫୁଲେ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 30 ନମ୍ବର। ଏବେ ଆଗକୁ ବଢ଼ିବା, 31 ନମ୍ବର। 31 ନମ୍ବର କ'ଣ କହିଛି? 31 ନମ୍ବର କହୁଛି ଯେ where did the Indian National Congress adopt the resolution on non cooperation movement at his annual session? ସେମାନେ କହିଛି ଯେ ଯେଉଁ ଆମର ଅସହଯୋଗ ଆନ୍ଦୋଳନ କେଉଁ ଆନୁଆଲ୍ ସେସନ୍ରେ କ'ଣ ଆମର ରେଜଲ୍ୟୁସନ୍ଟାକୁ ପାସ୍ କରି ଦିଆଗଲା? ତ ୟାର ଆନ୍ସର୍ଟି ହେଇଯିବ ତୁମର ନାଗପୁର ସେସନ୍, ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 31 ନମ୍ବର। ତାପରେ ଦେଖିବା ଆମେ 32 ନମ୍ବର। 32 ନମ୍ବର କ'ଣ? 32 ନମ୍ବର ହେଉଛି ତୁମର, in which Gandhian movement did Arun Asaf Ali play a prominent role? ମାନେ କେଉଁ ଗାନ୍ଧିଆନ ମୁଭମେଣ୍ଟରେ ଅରୁଣ ଅସଫ ଅଲି ଗୋଟେ ମୁଖ୍ୟ ଭୂମିକା ସେ ନେଇଥିଲେ? କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ଟି? ହେଇଯିବ ତୁମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। କ'ଣ? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ମାନେ ବ୍ୟକ୍ତିଗତ ସତ୍ୟାଗ୍ରହ ଯେଉଁ ତୁମର ହେଇଥିଲା, ଲବଣ ସତ୍ୟାଗ୍ରହ, ସେହି ସମୟରେ ଅରୁଣ ଅସଫ ଅଲି ଏକ ମୁଖ୍ୟ ଭୂମିକାରେ ଗ୍ରହଣ ନେଇଥିଲେ। ବୁଝିହେଲା? ତାପରେ ଦେଖିବା ଆମେ 33 ନମ୍ବର ସରିଲା। ତାପରେ ଦେଖିବା ଆମେ, ସରି, 32 ନମ୍ବର ସରିଲା। ତାପରେ ଦେଖିବା ଆମେ 33 ନମ୍ବର। 33 ନମ୍ବର କ'ଣ କହିଛି? 33 ନମ୍ବର କହିଛି ଯେ which emperor of France said, "After me the deluge"? ମାନେ ଫ୍ରାନ୍ସର କେଉଁ ଏମ୍ପରର କହିଥିଲେ ଯେ "ଆଫ୍ଟର ମି ଦ ଡିଲୁଜ୍"? ତ ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ବି, ଲୁଇସ୍ XV ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 34। କ୍ୱେଶ୍ଚନ୍ ନମ୍ବର 34 କ'ଣ? କ୍ୱେଶ୍ଚନ୍ ନମ୍ବର 34 କହୁଛି, which country did withdraw from the First World War when war was still going? ମାନେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ କେଉଁ ଦେଶ ସେ ନିଜ ସେ ଯୁଦ୍ଧରୁ ଓହରି ଯାଇଥିଲା? ତ ୟାର ଆନ୍ସର୍ଟି ହେଇଯିବ ତୁମର ରୁଷିଆ। କ'ଣ? ରୁଷିଆ। ରୁଷିଆ କ'ଣ କରିଥିଲା? ସେ ଯୁଦ୍ଧ ସମୟରେ ଚାଲିଥିବା ସମୟରେ ସେ ଯୁଦ୍ଧରୁ ମାନେ ୱିଡ୍ର କରିଦେଇଥିଲା। ବୁଝିହେଲା? ତ ଇଏ ଥିଲା ତୁମର 34 ନମ୍ବର। ତାପରେ ଦେଖିବା ଆମେ 35 ନମ୍ବର। 35 ନମ୍ବର କ'ଣ କହିଛି? 35 ନମ୍ବର କହୁଛି ଯେ the attack on which country by German led to the starting of the Second World War? Second World War ସମୟରେ, ମାନେ ଜର୍ମାନୀ ଲିଡ୍ କରୁଥିବା ସମୟରେ, ମାନେ କାହାକୁ, ମାନେ Second World War, the attack on which country by Germany? Germany lead ସମୟରେ କିଏ ଆଟାକ୍ କରିଥିଲା ବୋଲି ସେ ଆମକୁ ପଚାରିଛି। ତ ଆନ୍ସର୍ଟି ହେଇଯିବ ତୁମର ପୋଲାଣ୍ଡ। କ'ଣ? ସଠିକ୍ ଆନ୍ସର୍ଟି ହେଇଯିବ ତୁମର ପୋଲାଣ୍ଡ ହେଇଯିବ ତୁମର ଅପସନ୍ ଡି ହେଇଯିବ ତୁମର, 31 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 35 ନମ୍ବର। ଏବେ ଆଗକୁ ବଢ଼ିବା। ତାପରେ ଦେଖିବା ଆମେ 36 ନମ୍ବର। 36 ନମ୍ବର କ'ଣ ପଚାରିଛି? 36 ନମ୍ବର ଦେଖ, 36 ନମ୍ବର କହୁଛି ସେ, who from below was not member of the Cabinet Mission constituted for the purpose of formation of Constitution Assembly? ମାନେ ସମ୍ବିଧାନ ତିଆରି ସମୟରେ ଯେଉଁ ଆମର ଯେଉଁ ଆଇଥିଲେ ମାନେ କ୍ୟାବିନେଟ୍ ମିଶନ, ସେଥିରେ ଏଇ ଚାରିଟି ଅପସନ୍ରୁ କିଏ ଗୋଟେ ସଦସ୍ୟ ନଥିଲେ ବୋଲି ସେ ଆମକୁ ପଚାରିଛି। ତ ତୁମର ସଠିକ୍ ଆନ୍ସର୍ଟି ହେଇଯିବ ଲର୍ଡ଼ ୱାଭେଲ। ଅପସନ୍ ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 37 ନମ୍ବର। 37 ନମ୍ବର କ'ଣ କହୁଛି ଦେଖ। 37 ନମ୍ବର ପଚାରୁଛି, which one is the correct expression of the structure recommendation by the preamble? ଆମର ଯେଉଁ ପ୍ରିଏମ୍ବେଲ୍ ରହିଛି, ପ୍ରସ୍ତାବନା ରହିଛି, ପ୍ରସ୍ତାବନାରେ ଯେଉଁ ପାଞ୍ଚଟି ଜିନିଷ ରହିଛି, sovereignty, secularity, socialist, democratic, republic, ଏହାର କ୍ରମ ଆମକୁ ପଚାରିଛି। କରେକ୍ଟ କ୍ରମ କ'ଣ ହେବ? ତ ଦେଖ, ଏହାର କ୍ରମଟି ହେଇଯିବ sovereignty, socialist, secular, democratic, republic। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? 37 ନମ୍ବର ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେଉଁମାନେ ବି ଏକ୍ଜାମ୍ ଦେଇଛ, ତ ଏହାର ଆନ୍ସର୍ଟିକୁ ତୁମେ ନିଜ ଖାତାରେ ଲେଖିକି ନିଜର ମାର୍କକୁ ତୁମେ କାଉଣ୍ଟ କରିପାରିବ। ବୁଝିହେଲା? ତାପରେ ଦେଖିବା ଆମେ 38 ନମ୍ବର। କ'ଣ? 38 ନମ୍ବର। 38 ନମ୍ବର କ'ଣ ପଚାରିଛି? Seven schedule of the Constitution କ'ଣ? Seven schedule of the Constitution deals, ମାନେ 7 ନମ୍ବର ଅନୁସୂଚୀ କାହା ସହିତ ଜଡ଼ିତ ବୋଲି ସେ ଆମକୁ ପଚାରିଛି। ତ ଦେଖ, provision with regard North East, ଇଏ ହେବନି। ବୁଝିହେଲା? Distribution of power between union, state, language of union, ଦେଖ, ଲାଙ୍ଗୁଏଜ୍ ତୁମର 8ରେ ଅଛି। ପ୍ରୋଭିଜନ୍ ଓଥ୍ ବାଇ ଦ ମାନେ ତୁମର ଏଇଟା ବି ହେବନି। ବି ନମ୍ବର ହେଇଯିବ ତୁମର correct answer, distribution of power between union and state। ତ 38 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ 39 ନମ୍ବର। 39 ନମ୍ବର କ'ଣ କହୁଛି?
Which one is not salient feature of the Constitution Assembly? ସେ ପଚାରିଛି ଆମର ସମ୍ବିଧାନ ଯେଉଁ ସାଲିଏଣ୍ଟ ଫିଚର୍ ରହିଛି, ସେଥିରୁ କେଉଁଟା ଗୋଟିଏ ନୁହେଁ, ମାନେ ଅପସନ୍ ଦେଇଛି, ସେ ଅପସନ୍ରୁ କେଉଁଟା ଗୋଟିଏ ଆମକୁ ନୁହେଁ ବୋଲି ସେ ଆମକୁ ପଚାରିଛି। ତ ଦେଖ, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ତ ହେବ, ଇଏ ହେବ, ତ ଅପସନ୍ ଏ ହେବନି। ତାପରେ ଦେଖିବା option B। Option B secular state ବି ହେବ, ତ ଅପସନ୍ ବି ବି ହେବନି, ଅପସନ୍ ସି ବି ହେବନି, ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 39 ନମ୍ବର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ଡି। ବୁଝିଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି ଦେଖ। ଦେଖ, who preside over joint session of Parliament? ଦେଖ, ଏଇଟା ଭଲ କ୍ୱେଶ୍ଚନ୍। ସେ ପଚାରିଛି ଯେ ଜଏଣ୍ଟ ସେସନ୍ରେ କିଏ ପ୍ରିସାଇଡ୍ସ କରେ, ମାନେ କିଏ ଅଧ୍ୟକ୍ଷତା କରେ? ତ ଆନ୍ସର୍ଟି ହେଇଯିବ ତୁମର ସ୍ପିକର ଅଫ୍ ଲୋକସଭା। କ'ଣ? Speaker of Lok Sabha. ଏଠି କେତେ ପିଲା କହିବେ ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ'ଣ, ଜଏଣ୍ଟ ସେସନ୍କୁ ସେ ଡକାନ୍ତି, ମାନେ କଲ୍ କରନ୍ତି, କିନ୍ତୁ ସେଥିରେ ପ୍ରେସାଇଡ୍ସ କରେ କିଏ? ସ୍ପିକର ଅଫ୍ ଲୋକସଭା ପ୍ରେସାଇଡ୍ କରେ। ତ 40 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି? Which state below has no second chamber? ମାନେ କେଉଁ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍, ମାନେ ବିଧାନ ପରିଷଦ ନାହିଁ ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ମଧ୍ୟପ୍ରଦେଶ। ମହାରାଷ୍ଟ୍ର ଅଛି, ଆନ୍ଧ୍ରପ୍ରଦେଶରେ ବି ଅଛି ଆଉ ଉତ୍ତରପ୍ରଦେଶରେ ବି ଅଛି, କିନ୍ତୁ ମଧ୍ୟପ୍ରଦେଶରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ। ତ 41 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଆଗକୁ ବଢ଼ିବା, 42 ନମ୍ବର। 42 ନମ୍ବର କ'ଣ କହୁଛି? Who appoint judges of High Court? High Court ଜଜ୍ମାନଙ୍କୁ କିଏ ମାନେ ଆପଏଣ୍ଟ କରନ୍ତି? ତ ଅପସନ୍ ଏ ପ୍ରେସିଡେଣ୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ ନମ୍ବର 43 ନମ୍ବର। 43 ନମ୍ବର କ'ଣ କହୁଛି? 43 ନମ୍ବର କହୁଛି ଯେ what is the importance of Article 143? 143ରେ ଆମର 143 ନମ୍ବର ଆର୍ଟିକଲରେ କାହା କଥା କହିଛି ବୋଲି ସେ ଆମକୁ ପଚାରିଛି। ତ ଅପସନ୍ ସି ହେଇଯିବ ତୁମର correct answer, President power to seek opinion of the apex court matter importance. କୋର୍ଟର ମ୍ୟାଟର ଇମ୍ପୋର୍ଟାନ୍ସରେ ପ୍ରେସିଡେଣ୍ଟ କ'ଣ କରିପାରିବେ? ତାର ଓପିନିଅନ୍ ନେଇପାରିବେ। ବୁଝିହେଲା? ତ 43 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 44 ନମ୍ବର। 44 ନମ୍ବର କ'ଣ କହୁଛି ଦେଖ। 44 ନମ୍ବର ପଚାରୁଛି ସେ, the basic structure doctrine was spelled out the judgment. ତ 44 ନମ୍ବର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ସି, ମାନେ ଯେଉଁ ଆମର ବେସିକ୍ ଷ୍ଟ୍ରକ୍ଚର ରହିଛି କୋହର, ଆମର ଯେଉଁ କନଷ୍ଟିଟ୍ୟୁସନ୍ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ବିଷୟରେ କିଏ ମାନେ ଦେଇଥିଲେ, କାହା କେଉଁ କେସ୍ରେ? ତ ଇଏ ହେଇଯିବ ତୁମର କେଶବାନନ୍ଦ ଭାରତୀ କେସ୍ରେ ଏଇ ଜିନିଷଟି ହେଇଥିଲା। ତ 44 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା 45 ନମ୍ବର। 45ରେ କ'ଣ ପଚାରିଛି? 45ରେ ପଚାରିଛି, by which amendment of the Constitution the right to property was remove the list of fundamental right? Fundamental right ମାନେ ମୌଳିକ ଅଧିକାରରୁ କେଉଁ ସଂଶୋଧନରେ ଆମର ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଥିଲା? ତ ଅପସନ୍ ଡି, 44 ନମ୍ବର ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆମ ସମ୍ପତ୍ତିଗତ ଅଧିକାରକୁ ହଟେଇ ଦିଆଯାଇଥିଲା। ତ 45 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା, what is the longitude of Moscow, which is located 3 hour ahead Greenwich? ତ ସେ ପଚାରିଛି, ଗ୍ରୀନୱିଚ୍ ଦେଖ 0 ଡିଗ୍ରୀରେ ଅଛି ଆଉ ମସ୍କୋ ମାନେ ଇଷ୍ଟରେ ଅଛି। ତ ଇଷ୍ଟରେ ଯେହେତୁ ଅଛି, ତୁମର ଅପସନ୍ ଏ ହେବନି ଆଉ ଅପସନ୍ ସି ମଧ୍ୟ ହେବନି। ତ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ବି ହେଇଯିବ, 45 ଡିଗ୍ରୀ ଇଷ୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 46 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା 47 ନମ୍ବର। 47 ନମ୍ବର ପଚାରିଛି ଯେ which mountain pass do join Sikkim with China? Sikkim ଆଉ ଚାଇନା ମଧ୍ୟରେ କେଉଁ ପାସ୍ଟି ଅଛି, କେଉଁ ମାଉଣ୍ଟେନ୍ ପାସ୍ଟି ଅଛି? ତ ୟାର ଆନ୍ସର୍ଟି ହେଇଯିବ ତୁମର ଜିଲିପଲା ପାସ୍, ମାନେ ଜିଲିପଲା ପାସ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। 47 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ, 47 ନମ୍ବର ସରିଲା। ତାପରେ ଦେଖିବା ଆମେ 48 ନମ୍ବର। 48 ନମ୍ବର କ'ଣ କହିଛି? 48 ନମ୍ବର ପଚାରୁଛି ଯେ the part of Himalaya lying between Sutlej and Kali river known as? ମାନେ ହିମାଳୟ ପାଦଦେଶରେ ଥିବା ସତଲେଜ ଆଉ କାଲି ରିଭର ଯେଉଁ ପାଖାପାଖି ଅଞ୍ଚଳକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ଟି ହେଇଯିବ ତୁମର, ପଞ୍ଜାବ ହିମାଳୟ ହେବନି, ନେପାଳ ହିମାଳୟ ବି ହେବନି। ତ ଏହାର ଆନ୍ସର୍ଟି ହେଇଯିବ ତୁମର କ'ଣ? କୁମାଉନ ହିମାଳୟ। କ'ଣ? କୁମାଉନ ହିମାଳୟ ବୋଲି ୟାକୁ କୁହାଯାଏ। ତ 48 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 49 ନମ୍ବର। 49 ନମ୍ବର କ'ଣ କହୁଛି? Which state has maximum area under deciduous forest? ମାନେ ଡେସିଡିୟସ୍ ଫରେଷ୍ଟ କଭର କେଉଁ ଷ୍ଟେଟ୍ ଅଧିକା କଭର କରିଛି? ବୁଝିଲା? ତ ଏହାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା?
ଏ ଥିଲା ତୁମର 49 ନମ୍ବର। ତାପରେ ଦେଖିବା ଆମେ 50 ନମ୍ବର। 50 ନମ୍ବର କ'ଣ କହୁଛି ଦେଖ। 50 ନମ୍ବର କହିଛି, why do the climate of Amritsar and Shimla vary soon if both are located almost of the same latitude? ମାନେ ସେମ୍ ଲାଟିଟ୍ୟୁଡ଼ ଥିଲେ ମଧ୍ୟ କାହିଁକି ଅମୃତସର ଆଉ ସିମଲାର ପାଣିପାଗରେ ଏତେ ମାନେ ସମାନତା ଦେଖାଯାଉଛି ବୋଲି ସେ ଆମକୁ ପଚାରିଛି। ତ ଏହାର ଆନ୍ସର୍ଟି ହେଇଯିବ ତୁମର ଡିଫରେନ୍ସ ଇନ୍ there latitude. ଲାଟିଚ୍ୟୁଡ଼ର ସ୍ଥାନ ଅନୁସାରେ ସେଥିପାଇଁ ତା'ର ଅଲଗା ଦେଖାଯାଏ। ତ 50 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 51 ନମ୍ବର। 51 ନମ୍ବର କ'ଣ କହୁଛି? The soil formed by wind dust and around the hot desert known as. କ'ଣ ପଚାରିଛି ସେ ଆମକୁ? ପଚାରିଛି ଆମ ଯେଉଁ ମାଟି ତିଆରି ହେଉଛି, ମାନେ ୱାଇଣ୍ଡ ଡଷ୍ଟ ଆଉ ତା'ର ମାନେ ହଟ୍ ଡିଜାର୍ଟ, ମାନେ ଯେଉଁ ମରୁଭୂମି ପାଖାପାଖି ବାଲିକୁ ନେଇ ଯେଉଁ ମାଟିଟି ତିଆରି ହେଇଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଲୋସି। କ'ଣ? ତାକୁ କୁହାଯାଏ ଲୋସି ବୋଲି କୁହାଯାଏ, ଯେଉଁଟାକି 51 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 52 ନମ୍ବର। 52 ନମ୍ବର ସେ ପଚାରିଛି ଆମକୁ, କ'ଣ ପଚାରିଛି? What is the most important use of gypsum? ଜିପ୍ସମ୍ର ମୁଖ୍ୟ ମାନେ କ'ଣ ପାଇଁ ଆମେ ୟୁଜ୍ କରୁ? ତ ୟାର ଆନ୍ସର୍ ହେଇଯିବ ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ମାନେ 52 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ଆମେ 53 ନମ୍ବର। 53 ନମ୍ବର କ'ଣ? Which national park is famous for elephant? ମାନେ ହାତୀ ପାଇଁ କେଉଁ ଜାତୀୟ ଉଦ୍ୟାନ ଫେମସ୍? ତ ୟାର ଆନ୍ସର୍ଟି ପେରିୟାର ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ? ପେରିୟାର ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 53 ନମ୍ବର ସରିଲା। ତାପରେ ଦେଖିବା ଆମେ 54 ନମ୍ବର। 54 ନମ୍ବର କ'ଣ କହିଛି ଦେଖ। 54 ନମ୍ବର କହିଛି, after textile, which is the India's most important industry term of contribution of GDP? ଯଦି କଣ୍ଟ୍ରିବ୍ୟୁସନ୍ ଅଫ୍ ଜିଡିପିରେ ଦେଖିବା, ତ ଇଣ୍ଡିଆର କେଉଁ ଇଣ୍ଡଷ୍ଟ୍ରି ଅଧିକା ଆମକୁ ଜିଡିପି ଯୋଗାଇ ଦେଉଛି? ତ ୟାର ଆନ୍ସର୍ଟି ହେଇଯିବ ତୁମର ଆଇରନ୍ ଆଣ୍ଡ ଷ୍ଟିଲ୍। କ'ଣ? ଆଇରନ୍ ଆଣ୍ଡ ଷ୍ଟିଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଇରନ୍ ଓ ଷ୍ଟିଲ୍ ମାଧ୍ୟମରେ ଅଧିକ ଜିଡିପି ଆମକୁ ସିଏ ଯୋଗାଇ ଦେଇଥାଏ। ତ 54 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ 55 ନମ୍ବର। 55 ନମ୍ବର କ'ଣ କହିଛି? 55 ନମ୍ବର କହିଛି ଯେ which program has launch by NABARD to promote natural farming? Natural ଫାର୍ମିଂକୁ promote କରିବା ପାଇଁ ନାବାର୍ଡ଼ କେଉଁ ପ୍ରୋଗ୍ରାମକୁ ଲଞ୍ଚ କରିଛି? ତ ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର ଡି, ଜିଭା ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ? ଜିଭା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଯେଉଁମାନେ ବି ପରୀକ୍ଷା ଦେଇଛ, ନିଜ ନିଜ ମାର୍କକୁ ତୁମେ କାଉଣ୍ଟ କରିନିଅ ଆଉ ଶେଷରେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ କାହାର ମାର୍କ କେତେ ହେଲା। ବୁଝିହେଲା? ତାପରେ ଦେଖିବା ଆମେ 56 ନମ୍ବର। 56 ନମ୍ବର କହିଛି ଯେ which is the following biodiversity hotspot? ମାନେ ଯେଉଁ ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି, ଏ ଚାରିଟା ମଧ୍ୟରୁ କେଉଁଠି ଇଣ୍ଡିଆର ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଦ ୱେଷ୍ଟର୍ଣ୍ଣ ଘାଟ ହେଇଯିବ ତୁମର ଗୋଟିଏ ବାୟୋଡାଇଭର୍ସିଟିର ହଟସ୍ପଟ୍ ଏରିଆ। ବୁଝିହେଲା? ଦେଖ, ଇଣ୍ଡିଆରେ ବାୟୋଡାଇଭର୍ସିଟି ହଟସ୍ପଟ୍ କେତୋଟି ଅଛି? ଚାରିଟା ଅଛି ତୁମର, ଗୋଟେ ୱେଷ୍ଟର୍ଣ୍ଣ ଘାଟ, ଗୋଟେ ହିମାଳୟ, ଆଉ ଗୋଟେ ଇଣ୍ଡୋ ବର୍ମା, ଆଉ ଗୋଟେ ସୁନ୍ଦରବନ। ଏମିତି ଚାରିଟି ଜାଗାରେ ଅଛି। ତ ଅପସନ୍ ଏ ୱେଷ୍ଟର୍ଣ୍ଣ ଘାଟ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 57 ନମ୍ବର। 57 ନମ୍ବର ପଚାରିଛି ସେ, which is the most literate tribe in କ'ଣ ଇଣ୍ଡିଆ? ସେ ପଚାରିଛି ଇଣ୍ଡିଆର ମୋଷ୍ଟ ଲିଟରେଟ୍ ଟ୍ରାଇବ୍ କେଉଁଟା? ତ ତୁମର ଆନ୍ସର୍ଟି ହେଇଯିବ କ'ଣ? ତୁମର ଆନ୍ସର୍ଟି ହେଇଯିବ ତୁମର ସୌରା। କ'ଣ? ସୌରା ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 58 ନମ୍ବର। 58 ନମ୍ବର କ'ଣ କହିଛି? What does absolute poverty mean? ମାନେ ଆବସଲ୍ୟୁଟ୍ ପଭର୍ଟିର ଅର୍ଥ କ'ଣ ସେ ଆମକୁ ପଚାରିଛି। ତ ଏହାର ଆନ୍ସର୍ଟି ହେଇଯିବ poverty in mean it term existing price level. କ'ଣ? ଏକ୍ଜିଷ୍ଟିଂ ପ୍ରାଇସ୍ ଲେଭେଲ୍ ହେଇଯିବ ତୁମର ଆନ୍ସର୍। ମାନେ 58ର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତେବେ ଆଗକୁ ବଢ଼ିବା। ତାପରେ ଦେଖିବା 59। କ'ଣ? 59। 59ରେ ସେ କ'ଣ ପଚାରିଛି? 59ରେ ସେ ଆମକୁ ପଚାରିଛି ଯେ, 59ରେ ସେ ଆମକୁ ପଚାରିଛି, the rate at which Reserve Bank of India lends money to commercial bank is known as. ଇଏ ହେଇଯିବ ତୁମର ରେପୋ ରେଟ୍। କ'ଣ ହେଇଯିବ? ଇଏ ହେଇଯିବ ତୁମର ରେପୋ ରେଟ୍। ବୁଝିଲା? 59 ସରିଲା। ତାପରେ ଦେଖିବା ଆମେ 60 ନମ୍ବର। କ'ଣ? 60 ନମ୍ବର। 60 ନମ୍ବର କ'ଣ କହିଛି? 60 ନମ୍ବର କହିଛି ଯେ which graph does reflect relationship between country per capita income, inequality of income? ତ ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ ହେଇଯିବ? ତ 60 ନମ୍ବର ଆନ୍ସର୍ ହେଇଯିବ ତୁମର, 60 ନମ୍ବର ଆନ୍ସର୍ ହେଇଯିବ ତୁମର କ'ଣ? ଇଏ ହେଇଯିବ ତୁମର କୁଜେନ୍ କର୍ଭ। କ'ଣ? କୁଜେନ୍ କର୍ଭ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 60 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଆଗକୁ ବଢ଼ିବା। ତ 60 ପରେ ରହିଛି ତୁମର ପେସେଜ୍। ପେସେଜଟାକୁ ତୁମେ ଦେଖିଦେବ ପିଲେ। ତାପରେ ଆଗକୁ ବଢ଼ିବା ଆମେ।
ପ୍ୟାସେଜଟାକୁ ତୁମେ ଦେଖିଦେବ। ତାପରେ ଦେଖିବ, ତାପରେ ଦେଖ 65 ନମ୍ବର। 65 ନମ୍ବର ସେ ଆମକୁ ପଚାରିଛି, the word similar in meaning to conquest. କନକ୍ୱେଷ୍ଟର ସେ ଆମକୁ ସିମିଲାର ମାନେ ସିନୋନିମ୍ ୱାର୍ଡ଼ ସେ ଆମକୁ ପଚାରିଛି। ତ ଏହାର ଆନ୍ସର୍ଟି ହେଇଯିବ ତୁମର ଡିଫିଟ୍। କ'ଣ? ଡିଫିଟ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ 65 ସରିଲା। ତାପରେ ଦେଖିବା ଆମେ 66। 66 ସେ ଆମକୁ ପଚାରିଛି ଯେ the word opposite meaning natural, ସେ ଅପୋଜିଟ୍ ଆମକୁ ପଚାରିଛି, ବିପରୀତ ଅର୍ଥ ସେ ଆମକୁ ପଚାରିଛି। ତ ନ୍ୟାଚୁରାଲ୍ କ'ଣ ହେବ? ଆର୍ଟିଫିସିଆଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ 66ର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 67। 67 କ'ଣ କହିଛି? 67 ସେ ଆମକୁ ପଚାରିଛି, a single word the expression pleasant and friendly. Pleasant and ଫ୍ରେଣ୍ଡଲିର single word କ'ଣ ହେବ, ମାନେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ'ଣ ହେବ? ଏହାର ଆନ୍ସର୍ଟି ହେଇଯିବ ତୁମର ଏମିଏବୁଲ୍। କ'ଣ? ଏମିଏବୁଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। 67ର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 68 ନମ୍ବର। 68 ନମ୍ବର କ'ଣ କହିଛି? 68 ନମ୍ବର ଆମକୁ ପଚାରିଛି, ଗୋଟେ ଦେଇଛି ବାକ୍ୟଟେ, "He has not done his homework. He has not brought his notebook to class." Combination of two sentence, a single sentence, neither or nor ଲଗେଇକି ସେ ପଚାରିଛି ଆମକୁ ଏଇ ସେଣ୍ଟେନ୍ସଟାକୁ ତିଆରି କରିବା ପାଇଁ। ତ ୟାର ଆନ୍ସର୍ଟି ହେଇଯିବ ତୁମର, ତ ଦେଖ, ୟାର ଆନ୍ସର୍ଟି ହେଇଯିବ ତୁମର, ତ ୟାର ଆନ୍ସର୍ଟି ହେଇଯିବ ତୁମର option C, "He has neither done his homework nor brought his note book class." ଇଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଏବେ ଆଗକୁ ବଢ଼ିବା। ଏ ଥିଲା ତୁମର କେତେ ନମ୍ବର? ଏ ଥିଲା ତୁମର 68। ତାପରେ ଦେଖିବା 69 ନମ୍ବର। 69 ନମ୍ବର କ'ଣ କହିଛି? As soon as he realised his mistake, he said sorry. ତ ୟାର ଆନ୍ସର୍ଟି ହେଇଯିବ ତୁମର, 59ର ଆନ୍ସର୍ଟି ହେଇଯିବ ତୁମର କ'ଣ? ସି ହେଇଯିବ ତୁମର କରେକ୍ଟ ଆନ୍ସର୍। କାହାର? ଏ କେତେ ନମ୍ବର? ଇଏ ଥିଲା ତୁମର 69। 69ର କରେକ୍ଟ ଆନ୍ସର୍ ହେଇଯିବ ତୁମର ସି। ବୁଝିହେଲା? ତ ତାପରେ ଦେଖିବା, ତାପରେ ଇଏ ରହୁଛି ତୁମର ପ୍ୟାସେଜ୍ ରହିଛି, ୟାକୁ ଟିକେ ଦେଖିଦେବ ତୁମେ। ବୁଝିହେଲା? 70। ତାପରେ ଆଗକୁ ବଢ଼ିବା ଆମେ 71। 71 କହିଛି, ଦେଖ, 71 କ'ଣ କହିଛି? ତ first COVID-19 vaccine of India develop by Bharat Biotech ଦ୍ୱାରା ଭାରତରେ ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ ହେଇଥିଲା, କେଉଁ କୋଭିଡ଼ ଭ୍ୟାକ୍ସିନ୍କୁ ସେ ବାହାର କରିଥିଲା? ତ ଅପସନ୍ ସି କୋଭାକ୍ସିନ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଇଏ ଥିଲା ତୁମର 71 ନମ୍ବର, ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 72 ନମ୍ବର। 72 ନମ୍ବର, 72 ନମ୍ବର କହିଛି, the parasite that cause malaria. Malaria କେଉଁ ପାରାସାଇଟ୍ ଯୋଗୁଁ ସେ ହୋଇଥାଏ ବୋଲି ଆମକୁ ପଚାରିଛି। ତ ଅପସନ୍ ସି ପ୍ରୋଟୋଜୋଆ ହେଇଯିବ ତୁମର କରେକ୍ଟ ଆନ୍ସର୍। 72 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 73 ନମ୍ବର। 73 ନମ୍ବର କ'ଣ କହିଛି? India is the quasi federal, who said? India ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ ଆମକୁ କହିଥିଲେ? କିଏ କହିଥିଲେ? ଆମର କେସି ହୁଏର୍। କ'ଣ? ତ 73 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 74 ନମ୍ବର। 74 ନମ୍ବର କ'ଣ କହୁଛି? G20 was constituted in the year, ମାନେ G20 କେବେ ହେଇଥିଲା? ତ ୟାର ଆନ୍ସର୍ଟା ହେଇଯିବ ତୁମର ଅପସନ୍ ନମ୍ବର ବି, 1999 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା 75 ନମ୍ବର। 75 ନମ୍ବର କ'ଣ କହୁଛି? Which was is not a salient feature of Indian Constitution? Indian କନଷ୍ଟିଟ୍ୟୁସନ୍ର କେଉଁଠି ଗୋଟେ ସାଲିଏଣ୍ଟ ଫିଚର୍ ନୁହେଁ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ ଏ ହେବ, ଅପସନ୍ ବି ମଧ୍ୟ ହେବ। ବୁଝିହେଲା? ତାପରେ ହେଉଛି ଅପସନ୍ ସି, ଅପସନ୍ ଆଉ ଡି। କ'ଣ? ତ ଡବଲ୍ ସିଟିଜେନସିପ୍ ଇଣ୍ଡିଆର ଗୋଟେ ସାଲିଏଣ୍ଟ ଫିଚର୍ ନୁହେଁ। ତ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। 75 ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଆଗକୁ ବଢ଼ିବା 76 ନମ୍ବର। 76 ନମ୍ବର କ'ଣ କହିଛି? 76 ନମ୍ବର କହିଛି, which regard to names positioning held kindly the wrong? କେଉଁଟା ରଙ୍ଗ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଶଶିକାନ୍ତ ଦାସ। କ'ଣ? ଶଶିକାନ୍ତ ଦାସ ଗଭର୍ଣ୍ଣର ଅଫ୍ ଇଣ୍ଡିଆ। ଦେଖ, ଏଇଟା ଭୁଲ ଅଛି। ଶଶିକାନ୍ତ ଦାସ ନୁହଁ, ଆମ ଆରବିଆଇର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 77 ନମ୍ବର। 77 ନମ୍ବର କ'ଣ କହୁଛି? 77 ନମ୍ବର କହୁଛି, in which year was the University Grant Commission establish? ମାନେ UGC କେବେ ଗଠନ ହୋଇଥିଲା ବୋଲି ସେ ଆମକୁ ପଚାରିଛି। ତ ଅପସନ୍ ଡି ତୁମର 1953 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା 78 ନମ୍ବର। 78 ନମ୍ବର ପଚାରିଛି, which of the following commission report recommended for introduction a common school system of public education? ତ common school system public education କିଏ ଆମକୁ ଦେଇଥିଲେ? ତ ୟାର ଆନ୍ସର୍ଟି ହେଇଯିବ ତୁମର କୋଠାରୀ କମିଶନ ବା ଇଣ୍ଡିଆନ୍ ଏଜୁକେସନ୍ କମିଶନ 1964-66 ହେଇଯିବ। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଏ କେତେ ନମ୍ବର ଗଲା? ଏ ଥିଲା ତୁମର 78 ନମ୍ବର। ତାପରେ ଦେଖିବା ଆମେ 79 ନମ୍ବର। କେତେ ନମ୍ବର ଏବେ ଦେଖିବା ଆମେ 79 ନମ୍ବର। 79 ନମ୍ବର କ'ଣ କହୁଛି? 79 ନମ୍ବର କହୁଛି, which among the following was chairman of National Knowledge Commission? National Knowledge Commissioner କିଏ ଚେୟାରମ୍ୟାନ୍ ବୋଲି ସେ ଆମକୁ ପଚାରିଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର କ'ଣ? ଏହାର ଆନ୍ସର୍ଟି ହେଇଯିବ ଅପସନ୍ ବି, ସାମ୍ ପିତ୍ରୋଡ଼ା। ସାମ୍ ପିତ୍ରୋଡ଼ା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ 79ର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର ବି। ତ ଏବେ ଆଗକୁ ବଢ଼ିବା, 80 ନମ୍ବର। 80 ନମ୍ବର କ'ଣ କହୁଛି ଦେଖ। 80 ନମ୍ବର କହୁଛି, which of the following organization was establish the evaluate the performance of college and university India? College ଆଉ ୟୁନିଭର୍ସିଟିର ପରଫର୍ମାନ୍ସକୁ କିଏ ଇଭାଲୁଏଟ୍, କେଉଁ ଅର୍ଗାନାଇଜେସନ୍ ଇଭାଲୁଏଟ୍ କରିଥାଏ? ତ ଏହାର ଆନ୍ସର୍ଟି ହେଇଯିବ ତୁମର NCT। କ'ଣ? NCT ହେଇଯିବ ତୁମର କରେକ୍ଟ ଆନ୍ସର୍। ସରି, NCT ହେବନି, ଇଏ ହେଇଯିବ ତୁମର UGC। କ'ଣ? UGC ହେଇଯିବ ତୁମର କରେକ୍ଟ ଆନ୍ସର୍। 80 ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 81 ନମ୍ବର। 81 ନମ୍ବର କ'ଣ ପଚାରି ଦେଖ। ଇଏ ଆସିଲା ରିଜନିଂ। କ'ଣ? ରିଜନିଂ। ତ ମୁଁ ରିଜନିଂ ପୁରା କାଲକୁଲେଟ୍ କରିକି ତୁମକୁ କହୁଛି। ମୁଁ ତ କହିଦେଉଛି, ତୁମେମାନେ ଶୁଣ। Which letter in the ninth letter to right of the letter which 12 for the left in English alphabet? ବୁଝିଲା? ତ ଏ 81 ନମ୍ବର ବି ହେଇଯିବ ତୁମର, ୟୁ ହେଇଯିବ ତୁମର କରେକ୍ଟ ଆନ୍ସର୍। କାହିଁକି ନା ମୁଁ ୟାକୁ ବାହାର କରିକି ତୁମ ଆଗରେ କହୁଛି। ବୁଝିଲା? ଟୋଟାଲି ଭୁଲ ହେବନି, ତୁମେ ନିଶ୍ଚିନ୍ତରେ ତୁମ ମାର୍କକୁ ତୁମେ କାଉଣ୍ଟ କରିପାରିବ। ବୁଝିଲା? ତାପରେ ଦେଖିବା ଆମେ 82 ନମ୍ବର। 82ର କେଉଁ ନମ୍ବର ହେବ? ତ 82ର ବି ତୁମର ଆନ୍ସର୍ଟି ହେଇଯିବ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, 3, 4, 5 ଆଉ 2। ବୁଝିହେଲା? ତାପରେ ଦେଖିବା 82 ନମ୍ବର ପରେ ଦେଖିବା 83 ନମ୍ବର। 83 ନମ୍ବର କ'ଣ ହେଇଯିବ? 83 ନମ୍ବର ହେଇଯିବ ତୁମର ଅପସନ୍ ସି ହେଇଯିବ, 17 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 84 ନମ୍ବର। 84 ନମ୍ବର କ'ଣ କହୁଛି? 84 ନମ୍ବରରେ ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦେଇଛି। ତ ଏହାର ଆନ୍ସର୍ଟି ହେଇଯିବ ଅପସନ୍ ଏ, ଓନ୍ଲି କନକ୍ଲୁଜନ୍ ୱାନ୍କୁ ସେ ଫଲୋ କରୁଛି। ତ 84 ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ କାଉଣ୍ଟ କର। ତାପରେ ଦେଖିବା ଆମେ 85 ନମ୍ବର। 85 ନମ୍ବର କ'ଣ କହୁଛି? Arrange the following word meaningful sequence. Meaningful sequence ମାନେ ଡିକ୍ସନାରୀରେ ଆମେ ୟାକୁ କରିବା। ତ ୟାର ଆନ୍ସର୍ଟି ହେଇଯିବ ତୁମର କ'ଣ? ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 85ର ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆଗକୁ ବଢ଼ିବା, 86 ନମ୍ବର। 86 ନମ୍ବର କ'ଣ? 86 ନମ୍ବରକୁ ଗୋଟେ ବ୍ଲଡ଼ ରିଲେସନ୍ ଦେଇଛି। ତ ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ସି, ଫାଦର ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତେବେ ଆଗକୁ ବଢ଼ିବା, 87 ନମ୍ବର। 87 ନମ୍ବର କ'ଣ ହେବ? ଯଦି ଲର କ୍ୟାଟ୍ ହୁଏ, ହବ୍ର କ'ଣ ହେବ? ହବ୍ର ହେଇଯିବ ତୁମର ହର୍ସ। ତ 87 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆଗକୁ ବଢ଼ିବା, 88 ନମ୍ବର। 88 ନମ୍ବର କ'ଣ କହିଛି? 88 ନମ୍ବର ତୁମର ଦେଇଛି ଗୋଟିଏ କ'ଣ? 88 ନମ୍ବର ଦେଇଛି ତୁମର ଗୋଟିଏ ଡିରେକ୍ସନରୁ। ତ ୟାର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ବି, ସାଉଥ୍ ଇଷ୍ଟ ହେଇଯିବ ଏହାର କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ସାଉଥ୍ ଇଷ୍ଟ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତେବେ ଆଗକୁ ବଢ଼ିବା। 88 ସରିଲା। ତାପରେ ଆଗକୁ ବଢ଼ିବା 89। 89 କ'ଣ କହୁଛି? I have a few. ଦେଖ, ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ତୁମର ହେଇଯିବ 89। 89ରେ ୟାକୁ ଟିକେ ବାହାର କରିବାକୁ ପଡ଼ିବ। ମୁଁ ପରବର୍ତ୍ତୀ କ୍ଲାସ୍ରେ ୟାକୁ ପୁଣି କହିଦେବି, ହେଲା? ତାପରେ ଦେଖିବା 90 ନମ୍ବର। 90 ନମ୍ବର ହେବ ତୁମର, 90 ନମ୍ବର ହେଇଯିବ ତୁମର ଆନ୍ସର୍ଟି ହେଇଯିବ ତୁମର ଆୟୁର୍ବେଦ, ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତେବେ ଆଗକୁ ବଢ଼ିବା। ଆଗକୁ ରହିଛି ତୁମର ଟିଚିଂ ଆଟିଚ୍ୟୁଡ଼। ଟିଚିଂ ଆଟିଚ୍ୟୁଡ଼ ଗୋଟେ ଭଲସେ ଦେଖିବାକୁ ପଡ଼ିବ। ତ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଯେଉଁ ରହିଲା ତୁମର, ଯେଉଁ ଯାହା ବି ବାକି ରହିଲା, ମୁଁ ତୁମକୁ ପୁରା କ୍ଲିଅର୍ ଭାବରେ ତାକୁ କହିଦେବି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି କରିଛ ଏଗୁଡ଼ାକ, ନିଜ ମାର୍କ ମାନେ କାଉଣ୍ଟ କର, ଆଉ କେତେ ହେଲା ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ତୁମେ ଜଣାଇବ। ତ ଏଠି କ୍ଲାସ୍ଟିକୁ ରଖିବା। ଯାହାର କେତେ, କାହାର କେତେ ନମ୍ବର ହେଉଛି, ତ ନିହାତି ଭାବରେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। Thank you, ଧନ୍ୟବାଦ।